ଚଳିତ ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ହେଇଗଲା। ଏହା ଭିତରେ ଯଦିଓ 7 ଦିନ ବିତିଛି, କିନ୍ତୁ 4ଟି ୱାର୍କିଂ ଡେଜ୍ ଅର୍ଥାତ୍ ଆହୁରି ବି ବାକି ଅଛି 3 ଦିନ ତାରା ବାହିନୀପତିଙ୍କ ଉପରେ ହୋଇଥିବା ନିଲମ୍ବନ ପ୍ରତ୍ୟାହାରକୁ ନେଇ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, ଲଗାତାର ଭାବରେ ଏଭଳି ଭାବରେ ଗୃହକୁ ଅଚଳ କରିଚାଲିଛି କଂଗ୍ରେସ ଏବଂ ଯେଉଁ ସମାନ କଥା ରହିଛି କି ମହିଳା ସୁରକ୍ଷାକୁ ନେଇକି ଏବଂ ଯେଉଁ କଥାକୁ କଂଗ୍ରେସ ଗୋଟିଏ କଥାରେ ଅଡ଼ି ବସିଛି ଏବଂ ଏ କଥାକୁ ନେଇକି ଯେତେବେଳେ ବିଧାନସଭା ଭିତରେ ହୋହାଲ୍ଲା ହେଉଥିଲା, ତାରା ବାହିନୀପତିଙ୍କ ଉପରେ ନିଲମ୍ବନ କରିଥିଲେ ବାଚସ୍ପତି।
2020ରେ 10 ଟଙ୍କା ମିଳୁନାହିଁ।
ଆଉ ଆଜିକୁ ଆ ଭିତରେ 4ଟି ୱାର୍କିଂ ଡେଜ୍ ହେଇଛି, କିନ୍ତୁ ନିଲମ୍ବନ ପ୍ରତ୍ୟାହାର ହେଇନାହିଁ।
ସରକାର ବର୍ତ୍ତମାନ ସଚେତନ କରୁଛି, କିନ୍ତୁ ମା ମାନଙ୍କ ପ୍ରତି ନ୍ୟାୟ ବିଚାର ନାହିଁ। ଆଜି ଏ ସରକାର 9 ମାସ ହେଲା ଆସିଲେ 1800ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ, ଝିଅମାନେ, ଭଉଣୀମାନେ ଏ ରାଜ୍ୟରେ ନିର୍ଯାତିତ ହେଉଛନ୍ତି।
ଆମେ ସିଧାସଳଖ ଆଲୋଚନା କରିବା। ସାର୍, 4ଟି ୱାର୍କିଂ ଡେଜ୍ ଗଲାଣି, ଗୋଟିଏ ସପ୍ତାହ ଗଲାଣି, ଏବେ ବି ମଧ୍ୟ ନିଲମ୍ବନ ରହିଛି ଏବଂ ହଟା ଯାଉନାହିଁ।
ଆପଣ ଜାଣିଦେବେ, ଆଶ୍ଚର୍ଯ୍ୟ ହେବେ, 54 ଜଣ
କ'ଣ ରହିବ ଆଗରୁ?
ଗୋଟିଏ କଥା ଦେଖନ୍ତୁ, କାଲା ବଧିର ସରକାର, ଅନ୍ଧର ସରକାର, ଅନ୍ଧର ସରକାର।
ଆମର ସିନିୟର ସସ୍ପେନ୍ସନ ଯେଉଁ କରିଛନ୍ତି ଅଗଣତାନ୍ତ୍ରିକ ଭାବରେ, ଯେ ଆମର ବିଧାୟକ ତାଙ୍କୁ ଅନୁରୋଧ କଲେ ଯେ ୱେଲ୍ରେ ଆମେ ଅଛୁ, ଆପଣମାନେ ଦୟାକରି ଯେଉଁ ପ୍ରଶ୍ନ ଉତ୍ତର ନ କରନ୍ତୁ, ଆଲୋଚନାରେ ଆସନ୍ତୁ।
ଏଇଠି ମହିଳା ସୁରକ୍ଷିତ ନୁହନ୍ତି, ଏଇଠି ଛାତ୍ରୀ ସୁରକ୍ଷିତ ନୁହନ୍ତି। ଆମେ ଗୋଟିଏ ଦାବି କରୁଛୁ, ସରକାର ଗୋଟେ ଏଇଠି ହାଉସ୍ କମିଟି କରନ୍ତୁ, ସର୍ବଦଳୀୟ ହାଉସ୍ କମିଟି କରନ୍ତୁ।
ଆମେ ଯେଉଁ ମୁଦ୍ଦାକୁ ନେଇକରି ବିଧାନସଭାରେ ନାରୀ ସୁରକ୍ଷା ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆପଣଙ୍କୁ ନିବେଦନ କରୁଛୁ।
କାହିଁକି ମହିଳାମାନଙ୍କୁ ଏତେ ଅନ୍ୟାୟ ଅତ୍ୟାଚାର ହେଉଛି?
ନିବେଦନ କରି ଜୋର ହସ୍ତରେ କଲାବେଳକୁ ତାଙ୍କର ଆପଣ ସରକାରୀ ଦଳର ଯେଉଁମାନେ ପ୍ରେସିଡେଣ୍ଟର ବିଧାୟକମାନେ, ତାଙ୍କ ମନ୍ତ୍ରୀମାନେ ଯେଉଁଭଳି ବିଧାନସଭା ଭିତରେ ଆଚାର ମାନେ ତାଙ୍କ ଉଚ୍ଚାରଣ ଆଉ ତାଙ୍କ ବ୍ୟବହାର ଯେଭଳି ହେବା କଥା, ଅଶାଳୀନ ମନ୍ତବ୍ୟ ଦେଲେ।
କାରଣ କ'ଣ? ଯାହାଦ୍ୱାରା କି ଗୋଟେ କଡ଼ା ଆଇନ ହେବ। ଗୋଟେ କଡ଼ା ଆଇନ ହେଲେ ଯାଇକିରି ଏଇଠି ଲୋକଙ୍କୁ ପନିସମେଣ୍ଟ ହେଲେ ଯାଇକିରି ଆପଣଙ୍କର ନାରୀମାନେ ସୁରକ୍ଷା ପାଇବେ।
ଆମ ବିଧାୟକ କଲର ଧରି ଧକ୍କା ମାରିଲେ, ଆମ ବିଧାୟକଙ୍କର ବାଡ଼େଇଲେ, କିନ୍ତୁ ସେମାନଙ୍କୁ ସସ୍ପେଣ୍ଡ ହେଲା ନାହିଁ।
ଯଦି ଏକଥା କହିଲେ, ଯଦି ମାରିବେ, ପିଟିବେ, ଗାଳି କରିବେ, ତାହେଲେ ଏଇଟା ଗଣତନ୍ତ୍ର ରହିଲା କୋଉଠି?
ଆମ ବିଧାୟକ ଯେଉଁ ଅନୁରୋଧ କରିଥିଲେ, ଆମ ବିଧାୟକ ପ୍ରତି ମଧ୍ୟ ଇଏ ପ୍ରତି ଅନ୍ୟାୟ ଭାବରେ ସ୍ପିକର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ମୁଁ ଲିଖିତ ଭାବରେ ଦେଲି
ମହିଳାମାନଙ୍କୁ ସୁରକ୍ଷା କିଏ ଦେବ ଯଦି ସରକାର ନ ଦେଇପାରିବେ?
ସାର୍, ଆପଣଙ୍କୁ ସେଦିନ ହାତ ଧରିକି ଡାକିଲେ, ମନ୍ତ୍ରୀ ନିଜେ ଆସିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, କିନ୍ତୁ ତାପରେ ବି ଆଲୋଚନା ହେଲା, କିନ୍ତୁ କ'ଣ
ସିଏଲପି ଲିଡର୍ସରେ। ଆପଣ ଫୁଟେଜ ଦେଖନ୍ତୁ, ଆପଣ ଫୁଟେଜ ଦେଖି ନିର୍ଣ୍ଣୟ କରନ୍ତୁ। ଆପଣ ଯେଉଁ ସରକାରୀ ଦଳର ଯେଉଁ ବିଧାୟକମାନେ
ମୁଁ ଦି
ନିଷ୍ପତ୍ତି?
ଯେଉଁଭଳି ଭାବରେ ସେ ଭାଷା ଆଉ ଯେଭଳି ଭାବରେ ଅଶାଳୀନ ଭାଷା କହିଛନ୍ତି, ସେମାନେ ଯେଉଁ କଲର ଧରିକି ଆମ ବିଧାୟକ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି, ତା ପ୍ରତି ତା ପ୍ରତି କିଛି କଲେ ନାହିଁ।
ଗୋଇଠା ମାରିବି ବିଷ୍ଣୁ କହିଲେ ହବ? ଆମର ଦାବି କ'ଣ? ଦି ଗୋଇଠା ମାରିକି ତାଙ୍କେ ମୋତେ କାହିଁ ସସ୍ପେଣ୍ଡ କଲେ? କାରଣ କ'ଣ ଥିଲା?
ଆମ ବିଧାୟକ ଏକଚଟିଆ ଭାବରେ ଅନ୍ୟାୟ ଭାବରେ ସେମାନେ ବର୍ତ୍ତମାନ ତାକୁ ନିଲମ୍ବନ କଲେ।
ତାଙ୍କ ତ ମା ମାଉସୀ ଗାଳି କରୁଥିଲେ, ଆପଣ ଦେଖୁଛନ୍ତି। ତାଙ୍କେ ତ ମାରେ ବୋଲି କହୁଥିଲେ ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର।
ଆଉ ନିଲମ୍ବନ ଆଦେଶ ନ ଉଠିବା ପର୍ଯ୍ୟନ୍ତ, ଆମର ଯେଉଁ ମା ମାନଙ୍କ ସୁରକ୍ଷା, ନାରୀ ସୁରକ୍ଷା ପର୍ଯ୍ୟନ୍ତ ଯେଉଁ ହାଉସ୍ କମିଟି ହୋଇଛି, ସେଇ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି।
ସାରା ଦେଶ ବିଦେଶ ଦେଖିଲା। ଆଉ ଆସ ହରି ଗୃହକୁ ପଳେଇ ଆସ ବୋଲେ ଯିବୁ? ତାଙ୍କ କ୍ଷମା ପ୍ରାର୍ଥନା କର। କ'ଣଟା ଆମେ ଭୁଲ କରୁଛୁ କ୍ଷମା ପ୍ରାର୍ଥନା କରିବୁ? ମୁଁ ତ କହୁଛି ତମେ ଯୋଡ଼ିଏ ଜିନିଷ କର, ଗୋଟେ ଆଇନ, ଗୋଟେ କଡ଼ା ଆଇନ କରିବା ପାଇଁ ମୋର ନେତା ଯିଏ ଭକ୍ତଚରଣ ଦାସ ଯୋଡ଼ିଏ କଥା କହିଲେ, ଗୋଟେ କଡ଼ା ଆଇନ ଦରକାର ନାରୀମାନଙ୍କ ସୁରକ୍ଷା ପାଇଁ, ହାଉସ୍ କମିଟି ଦରକାର।
ସାର୍, ଏମିତି ତାହେଲେ ଗୁରୁବାର ପର୍ଯ୍ୟନ୍ତ, ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ଏମିତି ହିଁ ଚାଲିବ?
ହାଉସ୍ କମିଟି ନାଇଁ, ଯେଉଁ ପର୍ଯ୍ୟନ୍ତ କମିଟି ତାଙ୍କେ କରିନାହାନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ନିହାତି ଭାବରେ ଗୋଟେ କମିଟିର ଆବଶ୍ୟକତା ରହିଛି ଏବଂ କଡ଼ା ଆଇନର ଆବଶ୍ୟକତା ଅଛି। ଏଇଟା ଆମର ସ୍ୱାର୍ଥ ପାଇଁ ନାହିଁ, ଏ ରାଜ୍ୟର ସ୍ୱାର୍ଥ ପାଇଁ। ଇଏ ଆମର ଲଢ଼େଇ ନାହିଁ, ଇଏ ଲୋକଙ୍କ ଲଢ଼େଇ। ଇଏ ମୋ ନେତାର ଲଢ଼େଇ ନୁହଁ, ଭକ୍ତ ଦାସଙ୍କ ଲଢ଼େଇ ନୁହଁ, ଏ ସାଧାରଣ ଜନତାଙ୍କ ଲଢ଼େଇ। ଏ ଲଢ଼େଇ ହେଉଛି ଯେଉଁ ଆଦିବାସୀ ଝିଅ ପାଠ ପଢ଼ୁଛି ହଷ୍ଟେଲରେ ରହିକିରି, ତା ପାଇଁ ଏ ଲଢ଼େଇ।
ସାର୍, ଇଏ ପ୍ରସଙ୍ଗ ତ ଉଠିପାରିବ, କିନ୍ତୁ ସବୁଦିନ ବିଧାନସଭା ଚାଲିପାରୁନି, ସବୁଦିନ ଯଦି ଆମେ
ଆରେ କେମିତି ଚାଲିବ? ସରକାର ତ ନିଜ ବିଧାନସଭା ଚଲେଇବା ଦାୟିତ୍ୱ କାହାର? ସରକାର ନା ଆମର? କାହିଁକି ସରକାର ଦାୟିତ୍ୱ ନେଉନାହାନ୍ତି, ଚଲେଇବା ପାଇଁ ନିଷ୍ପତ୍ତି ନେଉନାହାନ୍ତି? ଯେଉଁ ପର୍ଯ୍ୟନ୍ତ କାହିଁକି ସରକାର ଡିକ୍ଲେୟାର କରୁନାହାନ୍ତି ଯେଉଁଟାକି ହାଉସ୍ କମିଟି କରିବା ପାଇଁ? କାହିଁକି ସରକାର ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉ?
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.